ମୁଁ କିଭଳି ଭାବରେ ଆଲୁ ଚିପ୍ସ ବନେଇଛି, ଆପଣମାନଙ୍କୁ ମୁଁ ଆଜି ବତେଇବି। ଦେଖନ୍ତୁ, ଆଲୁ ଚିପ୍ସ କେତେ କ୍ରିସ୍ପି ହୋଇଛି। ଏବେ ଆମେ ବନେଇବା। ଏମିତି ବଡ଼ ବଡ଼ ଆଲୁ ନେବେ। ଏଇଟା 1 କିଲୋ ଆଲୁ କାଟିକରି ମୁଁ ରଖିଛି, ଚିପ୍ସରେ କାଟିକି ରଖିଛି। ବଡ଼ ବଡ଼ ଆଲୁ ନେଲେ ବହୁତ ଭଲ ଦେଖାଯାଏ। ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ଛୋଟ ଆଲୁ ରଖିଛି, କାଟିକରି ଆପଣମାନଙ୍କ ସାମ୍ନାରେ ଦେଖେଇବି ଏବେ। ଦେଖନ୍ତୁ, କେତେ ପତଲା ପତଲା ହେଇଛି। ଏଟାକୁ ଆମେ 3ରୁ 4 ମିନିଟ୍ ବର୍ତ୍ତମାନ ବଏଲ୍ କରିଦେବା। ଏମିତି ଫ୍ଲାଟ୍ ଜାଗାରେ ବଏଲ୍ କରିବେ। 1 ଲିଟର ପାଖାପାଖି ପାଣି ମୁଁ ଏଟା ଦେଇଛି। ଆଲୁକୁ ମୁଁ ଧୋଇକରି କାଟିଥିଲି, ବର୍ତ୍ତମାନ ଆଉ ଥରେ ଏଟାକୁ ଧୋଇଦେବା। ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା। ଦେଖନ୍ତୁ, ଏଟାକୁ ଆମେ ଏବେ ଧୋଇକରି ଲଗେଇଦେବା। ପାଣି ତାତିଗଲାଣି। ଏଥିରେ ଅଳ୍ପ ଲୁଣ ଦେଇଦେବା। 3 ମିନିଟ୍ ପାଇଁ ଢାଙ୍କି ଦେବା ଏଟାକୁ। ବର୍ତ୍ତମାନ ଆମର ଆଲୁକୁ 3ରୁ 4 ମିନିଟ୍ ହେଇଗଲାଣି। ଏଟାକୁ ଗ୍ୟାସ୍ ବନ୍ଦ କରିକି ଓହ୍ଲେଇ ଦେବା। ସିଝିଗଲାଣି, ଦେଖନ୍ତୁ, ଛାଣିଦେବା। ଦେଖନ୍ତୁ, ଆମର ପାଣି ସବୁ ନିଗିଡ଼ି ଗଲାଣି। ଏଟାକୁ କପଡ଼ାରେ ଦେଇଦେବା ଆଉ ଗୋଟେ ଗୋଟେ କରି ଏମିତି କରି ଶୁଖେଇଦେବା। ଏଟା ଗୋଟେ ଦିନରେ ଶୁଖିଯାଏ। ଗୋଟେ ଗୋଟେ ଫଡ଼ା କରି ମୁଁ ଏଟା ଖଟରେ ଦେଇ ଦେଇଛି। ବର୍ତ୍ତମାନ ଖରାରେ ଥୋଇଦେବି। ମୁଁ ଏଥିରେ ଫିଟକିରି ୟୁଜ୍ କରିନି। ଫିଟକିରି ଦେଲେ ଟେଷ୍ଟ ଭଲ ଲାଗେନି। ଏମିତି ଖାଲି କରି କରିବେ ଆଲୁ ପାପଡ଼। ସନ୍ଧ୍ୟାରେ ଶୁଖିଯିବ, ମୁଁ ଆପଣମାନଙ୍କୁ ଛାଣିକରି ଦେଖେଇବି। ଦେଖନ୍ତୁ, ଆମର ଆଲୁ ଚିପ୍ସ ଶୁଖି ଯାଇଛି। ଏଟା ଗୋଟେ ଦିନରେ ଶୁଖିଯାଏ। ବର୍ତ୍ତମାନ ଏବେ ଆମେ ଏଟାକୁ ଛାଣିବା। ତେଲ ମୁଁ ବସେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ଏବେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖି ଆଲୁ ଚିପ୍ସକୁ ଛାଣିବା। ଦେଖନ୍ତୁ, ମୁଁ ଆଲୁ ଚିପ୍ସକୁ ଛାଣିଦେଲି। ବର୍ତ୍ତମାନ ଏବେ ଏଥିରେ ମ୍ୟାଗି ମସଲା ଛିଞ୍ଚି ଦେବା, ବହୁତ ଟେଷ୍ଟଫୁଲ୍ ଲାଗେ। ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଆପଣ ଏଥିରେ ଚାଟ୍ ମସଲା କିମ୍ବା ଜିରା ଲଙ୍କା ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ମଧ୍ୟ ଦେଇପାରିବେ। ଛୁଆମାନେ ଏଟାକୁ ବହୁତ ପସନ୍ଦ କରନ୍ତି। ଏଭଳି ଭାବରେ ଆଲୁ ଚିପ୍ସ ବନାନ୍ତୁ ଆଉ ଖାଆନ୍ତୁ। ଫିଟକିରି ୟୁଜ୍ କରିବେନି, ସ୍ୱାଦ ଭଲ ଲାଗେନି। ଏହାକୁ ଥରେ ବନେଇ ବର୍ଷ ସାରା ରଖି ଖାଇପାରିବେ।